ଭୁବନେଶ୍ୱର ପୋଖରୀପୁଟଠାରେ ହଜ୍ ଭବନ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଜ୍ ଯାତ୍ରୀଙ୍କ ଲାଗି ରହଣି ଏବଂ ଅନ୍ୟାନ୍ୟ ସୁବିଧା ଏଠାରେ ଉପଲବ୍ଧ ହେବ। ଚଳିତ ବର୍ଷ ହଜ୍ ଯାତ୍ରା କରୁଥିବା ଯାତ୍ରୀଙ୍କୁ ବିନା ମୂଲ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ହଜ୍ ସାମଗ୍ରୀ ଓ ଓଡ଼ିଆ ଭାଷାରେ ମୁଦ୍ରିତ ସରଳ ହଜ୍ ଗାଇଡ୍ ପୁସ୍ତକ ଯୋଗାଇ ଦିଆଯାଇଛି, ଯାହା ହଜ୍ ଯାତ୍ରୀଙ୍କୁ ଯାତ୍ରାରେ ସହାୟକ ହେବ। ଚଳିତ ବର୍ଷ ଓଡ଼ିଶା ହଜ୍ କମିଟି ଜରିଆରେ 653 ହଜ୍ ଯାତ୍ରୀ ସାଉଦି ଆରବର ମକ୍କା ଓ ମଦିନା ଯାତ୍ରା ଲାଗି ବିବେଚିତ ହୋଇଛନ୍ତି। ଯାତ୍ରୀମାନଙ୍କର ସହଯୋଗ ଓ ସୁବିଧା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ 3 ଜଣ ସରକାରୀ କର୍ମଚାରୀ ଯାତ୍ରୀଙ୍କ ସହ ସାଉଦି ଆରବ ଯିବାର ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ହଜ୍ ଯାତ୍ରୀମାନେ 25 ଜୁଲାଇରୁ 5 ଅଗଷ୍ଟ ମଧ୍ୟରେ ହଜ୍ ଯାତ୍ରା କରୁଛନ୍ତି। 1 ସେପ୍ଟେମ୍ବରରୁ 13 ସେପ୍ଟେମ୍ବର ମଧ୍ୟରେ ସେମାନେ ସ୍ୱଦେଶ ଫେରିବେ।